ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ କର୍ମ କଲେ ଶୁଭ ହେବ ଅଶୁଭ ହେବ, ଆସନ୍ତୁ ଜାଣିବା। ତେବେ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଏଇ ଚାରୋଟି ବାରରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମତ ଦେଇଛନ୍ତି। ତେଣୁ ଏଇ ଚାରି ବାରରେ ଯଦି ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ମିଳିବ ଏବଂ କାର୍ଯ୍ୟ ସମ୍ପାଦନ କରିପାରିବେ। ବିବାହ, ବ୍ରତ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଏବଂ ଯାନ ଆରୋହଣ, ଯାନ କ୍ରୟ ବିକ୍ରୟ ଏସବୁ କାର୍ଯ୍ୟ ଏଇ ବାରମାନଙ୍କରେ ନିର୍ବିଘ୍ନରେ କରିପାରିବେ। ତେବେ ରବିବାର, ମଙ୍ଗଳବାର, ଶନିବାର ଏ ତିନି ବାରରେ ମଧ୍ୟ କେତେକ ଶୁଭ କାର୍ଯ୍ୟ କରାଯାଇପାରିବ। ବିବାହାଦି ଶୁଭ କାର୍ଯ୍ୟ ମଧ୍ୟ କରାଯାଇପାରିବ। ରାତିରେ ଯଦି ଶନିବାର ମଙ୍ଗଳବାର ରାତିରେ ଯଦି ବିବାହ କରୁଛନ୍ତି ତାହେଲେ ବହୁତ ଭଲ ହେବ। ରବିବାର ଦିନ ମଧ୍ୟ ଶୁଭ କାର୍ଯ୍ୟ, ବିବାହ, ମାଙ୍ଗଳିକ କାର୍ଯ୍ୟ ହେଇପାରିବ, ବ୍ରତ ବିବାହ। ତେବେ ପ୍ରତ୍ୟେକ ଦିନ ଶୁଭ ଆଉ କଲ୍ୟାଣକାରୀ ହେଇଥାଏ। ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହା ପ୍ରତିକୂଳ ପ୍ରଭାବ ମଧ୍ୟ ପକାଇଥାଏ। ଯଦି ଆପଣ ଘରୁ ବାହାରୁଛନ୍ତି, କୌଣସି କାର୍ଯ୍ୟରେ ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତାର ପ୍ରଭାବକୁ ଅନୁକୂଳତାରେ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ଗୁରୁବାର ଦିନ କେଉଁ କର୍ମ କରିବା ଉଚିତ? ଗୁରୁବାରରେ ଯଦି ଆପଣ ବିଦ୍ୟାରମ୍ଭ କରୁଛନ୍ତି, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ବିଦ୍ୟାରମ୍ଭ ଯଦି କରୁଛନ୍ତି କିମ୍ବା ଦେବତା ପ୍ରତିଷ୍ଠା, ପୂଜା, ବେଦ ପଠନ, ହୋମ ଯଜ୍ଞାଦି କର୍ମ, ସମସ୍ତ ସଂସ୍କାର କର୍ମ, ଷୋଡ଼ଶ ସଂସ୍କାର ଯେଉଁ ଆମର 16ଟି ସଂସ୍କାର ଅଛି, ଗୁରୁବାର ଦିନ ଯଦି ଏ ସଂସ୍କାର କର୍ମ କରୁଛନ୍ତି ତାହେଲେ କିଛି ତିଥି ବାର ନକ୍ଷତ୍ରର ବି ଆବଶ୍ୟକ ନାହିଁ। ଦୀକ୍ଷା ଗ୍ରହଣ, ବ୍ରାହ୍ମଣଙ୍କ ସେବା, ଭକ୍ତି କାର୍ଯ୍ୟ, ବସ୍ତ୍ର ଆଭୂଷଣ ଆଦି ଯଦି କାର୍ଯ୍ୟ କରୁଛନ୍ତି ତାହେଲେ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ବସ୍ତ୍ର ଯଦି ଧାରଣ, ନୂତନ ବସ୍ତ୍ର ଯଦି ଧାରଣ କରୁଛନ୍ତି କିମ୍ବା କୃଷି କାର୍ଯ୍ୟ, କୃଷି ଦ୍ରବ୍ୟ କ୍ରୟ ବିକ୍ରୟ ପାଇଁ ଗୁରୁବାର ଦିନ ଅତ୍ୟନ୍ତ ପ୍ରଶସ୍ତ। ଗୁରୁବାର ଦିନ କ'ଣ କରିବେ ଉଚିତ ବା କ'ଣ ନ କରିବା ଉଚିତ ସେ ବିଷୟରେ ମଧ୍ୟ ଜାଣିବା। ଗୁରୁବାରରେ ଯଦି ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର, ଜ୍ୟୋତିଷ, ଓକିଲ, ଉଚ୍ଚ ପଦ ପ୍ରଶାସନିକ ସେବା, ଶିକ୍ଷା, ନୂତନ ବସ୍ତ୍ର ଧାରଣ, ନୂତନ ଅଳଙ୍କାର ଧାରଣ ଅତ୍ୟନ୍ତ ଶୁଭ ହୋଇଥାଏ। ଏଇ ସମ୍ବନ୍ଧୀୟ ଦ୍ରବ୍ୟ ଯଦି ବ୍ୟବସାୟ କରୁଛନ୍ତି ବା କର୍ମ କରୁଛନ୍ତି ଏ କ୍ଷେତ୍ରରେ ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ଧାର୍ମିକ ଅନୁଷ୍ଠାନ, ଉଚ୍ଚ ପ୍ରଶାସନିକ କାର୍ଯ୍ୟ, ଉଚ୍ଚ ଶିକ୍ଷା କାର୍ଯ୍ୟ ବା ଆଭୂଷଣ, ଔଷଧ, କାଠ, ଭୂମି, ଯାନବାହନ ଆଦି କ୍ରୟ ବିକ୍ରୟ, ବିଦେଶ ଯାତ୍ରା ଆଦି କାର୍ଯ୍ୟ ଯଦି କରନ୍ତି ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଗୁରୁବାର ଦିନ ଯିବା ସମୟରେ କିଛି ସୋରିଷ ପାଟିରେ ପକେଇକିରି ଯାଆନ୍ତୁ ଏବଂ ଏଇ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ। ଓಂ ଅଙ୍ଗିରସାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏଇ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ। ଡାହାଣ ପାଦ ଆଗକୁ ବଢ଼ାନ୍ତୁ ଏବଂ 5 ଥର ଭୂମି ସ୍ପର୍ଶ କରନ୍ତୁ। ତାପରେ ଡାହାଣ ପାଦ ଆଗକୁ ବଢ଼େଇ ଗେଟ୍ ଡେଇଁଲା ପରେ ବା ଗେଟ୍ ବାହାରକୁ ଗଲେ 5 ପାଦ ଆଗ ଯାଆନ୍ତୁ, ତାପରେ ଯାନ ଆରୋହଣ କରନ୍ତୁ ବା ଯାତ୍ରା କରନ୍ତୁ। ଗୁରୁବାର ଦିନ ଟିକେ ହଳଦୀ ଚନ୍ଦନ ଯଦି ମସ୍ତକରେ ଧାରଣ କରୁଛନ୍ତି କିମ୍ବା ହଳଦିଆ ରୁମାଲଟିଏ ଆପଣ ପାଖରେ ରଖୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟରେ ଯାତ୍ରା କରୁଛନ୍ତି ସେ ଶୁଭ କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଏବଂ ଯଦି ବେସନର ଲଡ଼ୁ 5ଟି ନିଜର ଇଷ୍ଟ ଦେବୀଙ୍କ ପାଖରେ ବା ଗୃହ ଦେବତାଙ୍କ ପାଖରେ ଭୋଗ ଲଗେଇ ତାକୁ ବାଣ୍ଟି ଦେଉଛନ୍ତି, ଗୁରୁବାର ଦିନ ଯେତେବେଳେ ଯେଉଁ କାର୍ଯ୍ୟରେ ଯିବେ ନିଶ୍ଚୟ ସଫଳତା ମିଳିବ। ଏ ତ ଗଲା ଗୁରୁବାରର କ'ଣ କରିବେ କ'ଣ ନାହିଁ ସେ ବିଷୟରେ ଆଲୋଚନା କଲେ।
ଆସନ୍ତା ଅଧ୍ୟାୟରେ ଶୁକ୍ରବାର ଦିନ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ ନ କରିବା ଉଚିତ ସେ ବିଷୟରେ ଜାଣିବା ଏବଂ ଶୁକ୍ରବାରରେ ଯେଉଁ ଯଦି ଅଶୁଭ ଫଳ କିଛି ଭୋଗ ହେଉଥାଏ ବା ଅଶୁଭ ବାର, ଅଶୁଭ ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର ଭୋଗ ହେଉଥାଏ, ତାହେଲେ ତାର ପ୍ରତିକାର କରିବା କେମିତି ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ରହିବାକୁ ଚାହୁଁଥାନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ବା ଆଗାମୀ ଅଧ୍ୟାୟରେ ଆପଣମାନେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରିବେ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।